Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ମୟୂରଭଞ୍ଜରେ। ଆଉ ମୟୂରଭଞ୍ଜ ଜିଲ୍ଲାର ଏଇ ଜାଗାଟା ହେଲା କ'ଣ ଜାଗାଟା ନା ସୌମ୍ୟ ଭାଇ?
ମା ହିଙ୍ଗୁଳା।
ମା ନାଇଁ, ଜାଗାର ନାଁଟା ବଡ଼ ସାହି।
ମା ହିଙ୍ଗୁଳା ବଡ଼ ସାହି।
ବର୍ତ୍ତମାନ ମା ହିଙ୍ଗୁଳା ବଡ଼ ସାହିଠି ଅଛି। ଆଉ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ମନ୍ଦିରର ଅଛି, କ'ଣ ନାହିଁ, କେଉଁ ମା ପୂଜା ପାଉଛନ୍ତି, କ'ଣ ସବୁ ଜିନିଷ ଜାଣିବା। ଆଉ ହିଙ୍ଗୁଳାଠୁ ସାରି ସାରିଲା ପରେ ଯିବା ଆମର କେଉଁଠିକି?
ହରିପୁର ଗଡ଼।
ହରିପୁର ଗଡ଼। ତ ଆଗ ହିଙ୍ଗୁଳା ସାରିଦେବା, ତାପରେ ଯିବା ହରିପୁର ଗଡ଼। ଆଉ ମା ହିଙ୍ଗୁଳା ପୀଠ, ଏଇଟା ହେଲା ମନ୍ଦିର। ଏଇଠି ବର୍ତ୍ତମାନ ଜୋତା ଚପଲ ରଖିଦେବେ, ଏଇଠି ହାତ ଧୋଇବାକୁ ମଧ୍ୟ ଅଛି। ତାପରେ ଭିତରକୁ ଯିବା। ଆଉ ମନ୍ଦିରରେ ଏଣ୍ଟ୍ରି କରିସାରିଲା ପରେ ବାଁ ପଟେ ଅଛି ମହାଲକ୍ଷ୍ମୀଙ୍କ ମନ୍ଦିର ବା ଗଜଲକ୍ଷ୍ମୀଙ୍କ ମନ୍ଦିର। ସେଟା ବର୍ତ୍ତମାନ ବନ୍ଦ ଅଛି, ମେ ବି କାମ ଚାଲିଛି ତାର। ଆଉ ପୁରା ଝାଡ଼ି ଭିତରେ ହେଇଛି, ଗୋଟେ ପୁରା ଜଙ୍ଗଲ ଭିତରେ ହେଇଛି। ଜଙ୍ଗଲ ଭିତରେ ହେଇକି ମଧ୍ୟ ଏତେ ଭିଡ଼, ବହୁତ ଭିଡ଼ ହେଇଛନ୍ତି। ଆଉ ଏଠି ସମସ୍ତେ ତାଙ୍କର ମାନସିକ କପଡ଼ା ଭିଡ଼ୁଛନ୍ତି ଶଙ୍ଖାରେ ଗୁଆ ଦେଇକି, ମାନସିକ କରିକି ଯେଉଁମାନେ ଭିଡ଼ୁଛନ୍ତି। ଆଉ ଏଇଟା ଦୀପ ଷ୍ଟାଣ୍ଡଟା। ଆଉ
ସର୍ବାଭୀଷ୍ଟ ଶୁଭପଦଂ ସତପାଦ ଶରଣାଗତଂ ପ୍ରତିଦିନଂ ଲୁନ୍ଧନ୍ତ ପୁଷ୍ପାଞ୍ଜଳି। ଓಂ ଚಂ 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 ଗଙ୍ଗହାସା ଚକିତ ସହଚରାः ଚାଚରାः ଶୁଭ୍ରକେଶାः ଜಂ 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 ଜଗତମାତା ଜଗତ ଜନହିତା ଯୋଗିନୀ ଜଗରୂପା।
ଏଠି ସମସ୍ତେ ଦେଖି ଛଡ଼ାନ୍ତି ମାଆଙ୍କୁ। ଏଠି ମନ୍ଦିରର ପୁରା କାନ୍ଥରେ, ସବୁ କାନ୍ଥରେ ପୁରା ମୂର୍ତ୍ତି ହେଇଛି। ଏଠି ନରସିଂହ ଅବତାର ଅଛନ୍ତି। ପୁରା ସୁନ୍ଦର ହେଇଛି। ଆଉ ଏଠି ପିକନିକ୍ ପାଇଁ ବି ମଧ୍ୟ ସ୍ଥାନ ଅଛି। ସମସ୍ତେ ଆସି ଭୋଜି ଭାତ ବି ଏଠି କରୁଛନ୍ତି। ଛୋଟିଆ ପିକନିକ୍ ସ୍ପଟ୍ ବି ଏଇଟା ହେଇଛି। ଆଉ ପୁରା ଦୂର ଦୂର ତ ଜଙ୍ଗଲ, ବଢ଼ିଆ ଦେଖାଯାଉଛି। ଯୋଉ ଜିନିଷଟା ଖାଲି ଆଖିରେ ସମୟ ଦେଖାଯାଉଛି, ସେଟା ମୋବାଇଲ କ୍ୟାମେରାରେ ଦେଖାଯିବନି। ବହୁତ ସୁନ୍ଦର ହେଇଛି କିନ୍ତୁ ଜାଗାଟା, ନାଇଁ କି?
ହଁ, ମାନେ ଏଇ ପାଖ ଏରିଆ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି, ବାଲେଶ୍ୱରରୁ ବି ଲୋକ ଆସୁଛନ୍ତି, କେଉଁଝରରୁ ଆସୁଛନ୍ତି ସବୁ। ମାନେ ଏଠି ଗୋଟେ ହୋମ ଟାଇପ୍ର ହୁଏ, ହିଙ୍ଗୁଳା ମାନେ ମେଳା ଗୋଟେ ବସେ, ତ ବହୁତ ଜାଗାରୁ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ଆପଣ ତ ଦେଖିପାରୁଥିବେ ଜଙ୍ଗଲ ଭିତରେ ଏତିକି ଭିଡ଼।
ବାସ୍ ବାସ୍, ତାହେଲେ ଏଇ ଜାଗା ହଁ, ଏଇ ଜାଗାରେ ମାଙ୍କର ବହୁତ ଇଏ ଅଛି, କ'ଣ ନାଁ ବି ଅଛି, ସ୍ପିରିଚୁଆଲିଟି ଅଛି ଆଉ ମାନ୍ୟତା ଅଛି।
ନର୍ମାଲ ଡେ ଏଟା। ସ୍ପିରିଚୁଆଲିଟି। ହଁ।
ବର୍ତ୍ତମାନ ଆମର ବଡ଼ ସାହିରେ ଯେଉଁ ମା ହିଙ୍ଗୁଳାଙ୍କ ଭିତରଟା ଟୋଟାଲ ଦେଖିଦେଲେ କେମିତି ଅଛି କେମିତି ନାହିଁ ଦୃଶ୍ୟଟା। ଆଉ ଆଶା କରୁଛି ଭଲ ଲାଗିଥିବ ଭିତରଟା। ବର୍ତ୍ତମାନ ଚାଲନ୍ତୁ ଯିବା ହରିପୁର।
ଆଜ୍ଞା।
ହରିପୁର ଯିବା। ହରିପୁରରେ ବର୍ତ୍ତମାନ ଦେଖିବା କ'ଣ ଅଛି। ଆଉ ଆମକୁ ସୌମ୍ୟ ଭାଇ ବୁଲଉଛନ୍ତି ଆଜି। ସୌମ୍ୟ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଜି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହରିପୁର ଗଡ଼। ଆଉ ସୌମ୍ୟ ଭାଇଙ୍କର ଯୋଉ ଜୋମାଟୋ ବୟ ଭଳିଆ ହସ ମନ କିଣି ଅଛି। ସେ ଯୋଉ ଦେଖିଛ ନା, ଯୋଉ ଜୋମାଟୋ "कितने सैलरी पे आते हो?" ହଁ, ହେଲମେଟ ଭିତରେ, ହଁ, जो मिला के जो କ'ଣ ବୋନସ୍ मिला के 20 रुपया हो जाता है। ଆଉ ଆମକୁ ବର୍ତ୍ତମାନ ଛେଳିଟି ବୁଲଉଛି, ଦେଖଉଛି କି ଏଇ ବାସ୍। ବର୍ତ୍ତମାନ ସେ ଟୁରିଷ୍ଟ ଗାଇଡ଼ ଅଛି ଆମର ଛେଳିଟା। ସେଇପଟେ ଆସ, ଏଇଟା ହେଲା ବାଟ। ଆଉ ଏଇଠି ଅଛି ଆମର ଜାତୀୟ ପତାକା। ଜୟ ହିନ୍ଦ।
ଆମେ ଏବେ ସେଇ ସିଧାରୁ ସେପଟକୁ ଯିବୁ।
ଓକେ, ସେ ସିଧାରେ ବର୍ତ୍ତମାନ ସେଇଠିକି ଯିବା, ସେ ଯେଉଁ ଘରଟା ଦେଖୁଛନ୍ତି। ଆଉ ଇଏ ବର୍ତ୍ତମାନ ଆମକୁ ଦେଖେଇ ଦେଖେଇ ନେଉଛି କି ଏଇପଟେ ଚାଲ, ଧୀରେ ଧୀରେ ଚାଲ, ଏଇଟା ଦେଖ। ଆଉ ତାକୁ ଫଲୋ କରୁଛନ୍ତି ସୌମ୍ୟ ଭାଇ। ଏଠି ଆମର ଗୋଟେ ପ୍ରି ୱେଡ଼ିଂ ଫିଲ୍ମ ସୁଟିଂଟା ହେଉଛି, ଫିଲ୍ମ ତ ନୁହଁ, ପ୍ରି ୱେଡ଼ିଂ ସୁଟିଂଟା ହେଉଛି। ଆଉ ଏଠି ବସିକି ବସିଛି କ୍ୟାମେରାମ୍ୟାନ୍, ସେପଟେ ଆମର କପୁଲ୍ସ ତାର ଲୁଗା ଶାଢ଼ୀ ଟିକେ କାନି ଫାନି ସଜାଡ଼ି ସଜାଡ଼ି କରିଦେଉଛି। ଭିତରକୁ ଚାଲନ୍ତୁ ଯିବା, ଦେଖିବା ଭିତରଟା କେମିତି ହେଇଛି, ଆଉ ସେମାନେ ଜଣଙ୍କୁ ଟିକେ ଦେଖେଇଦେବା। ଏଇଟା ହେଲା ଆମର ହରିପୁର ଗଡ଼ର କିଲା। ଆଉ ୟା ପଛରେ ସୌମ୍ୟ ଭାଇ ରହସ୍ୟ କ'ଣ କୁହ, ଏଇ ଜାଗାଟା ପଛରେ?
ଆକ୍ଚୁଆଲି ରହସ୍ୟଟା ମୁଁ ଜାଣିନି, ଯେତିକି ଜାଣିଛି ରାଜା ବନେଇଥିଲେ ଏଇଟା।
ହଁ, କୋଉଥିପାଇଁ ବନେଇଥିଲେ?
କୋଉଥିପାଇଁ ବନେଇଥିଲେ ଏଇଟା ମୋର ଏତେ ଆଇଡ଼ିଆ ନାହିଁ।
ଏଇଟା ଗୋଟେ ଛୋଟିଆ କିଲା ଟାଇପର ଆଉ ନାଇଁ କି? ଏଇଟା ବି ଗେଟ୍ ପଡ଼ିଛି, ଭିତରେ ଏମିତି କିଛି ନାହିଁ, ଛୋଟିଆ ଜାଗାଟା, ଭିତରେ ଏମିତି କିଛି ନାହିଁ।
କ'ଣ ପାଇଁ ଆକ୍ଚୁଆଲି ଏ ଜିନିଷଟା ମୁଁ ବି ଜାଣିନି।
କିନ୍ତୁ ଗୋଟେ ରାଜା ତିଆରି କରିଛନ୍ତି ଆଉ ସେଇଟା ସେଇଟା ମନ୍ଦିର।
ମନୁମେଣ୍ଟ ଟାଇପର। ହଁ, ସେଇଟା ଗଣେଶ ମନ୍ଦିର ଥିଲା ଆଗରୁ।
ଓକେ, ବର୍ତ୍ତମାନ କ'ଣ ଅଛି ଏଇଟା?
କିଛି ନାହିଁ ଏବେ ସେଠାରେ। ତା ସାଇଡରେ ଦେଖିନାହାନ୍ତି ଗୋଟେ ଛୋଟ ମନ୍ଦିର?
ହଁ।
ସେଇଠି ଏବେ ପୂଜା ହଉଛି।
ଓହୋ, ଏଇଟା ବର୍ତ୍ତମାନ ବୋଧେ ବନ୍ଦ ହେଇକି ପଡ଼ିଛି ଆଉ।
ବନ୍ଦ ହେଇକି ପଡିଛି। ଏପଟେ ଓହ୍ଲେଇବା।
ଠିକ। ଓହ୍ଲେଇବା ଏପଟେ।
ରାସ୍ତା।
ଆଉ ଏଇଟା ହେଲା କିଲାଟା। ଆଉ ସେମିତି କିଛି ବଡ଼ ଜାଗା ନାହିଁ, କିନ୍ତୁ ଏଇଟା ଗୋଟେ ବାରବାଟୀ ଟାଇପ୍ର ବି ହେଇଛି। ଏଇଠି ଦେଖନ୍ତୁ, କଟକରେ ଯେମିତି ବାରବାଟୀ ଭଳିଆ ଟିକେ ଡିଜାଇନଟା ଥାଏ, ସେମିତି ଡିଜାଇନଟା ଅଛି। ଆଉ ଏଠି ମେ ବି ରାଜା କ'ଣ ପାଇଁ କରିଥିବେ ମୁଁ ବି ଜାଣିନି, ଲାଗୁଛି ତାଙ୍କର ମିଟିଂ ଆଉ।
ହଁ, ତାଙ୍କର ଗୋଟେ
ତାଙ୍କର କ'ଣ ଗୋଟେ ଆଖଡ଼ା ଘର ହେଇଥିବ କି ମିଟିଂ ଫିଟିଂ କ'ଣ ଗୋଟେ କରେଇଥିବେ। ଆଉ ଏଇ ଯେଉଁ ଜାଗାଟା ଆସିଛି, ଏଇ ଜାଗାଟାକୁ ଆକ୍ଚୁଆଲି ମୋତେ ରେକମେଣ୍ଡ କରିଥିଲେ ବଣ୍ଟି ଭାଇ। ତ ବଣ୍ଟି ଭାଇ କ'ଣ ପାଇଁ ଦେଖିକି ରେକମେଣ୍ଡ କରିଥିଲେ ସେ ଜାଣିଥିବେ। ତାଙ୍କର କିଏ ଗୋଟେ ପୁରୁଣା ସ୍ମୃତି ବୋଧେ ଏଇଠି ଥିବ ନିହାତି, କାରଣ ଯେହେତୁ ସୌମ୍ୟ ଭାଇଙ୍କର ବି ଏଠି ପୁରୁଣା ସ୍ମୃତି ରହିଛି। ଆଉ ସେ ଭାବୁଛି ସମସ୍ତଙ୍କର ଏଠି ଗୋଟେ ପୁରୁଣା ସ୍ମୃତି ଥିବ, ସେଇଥିପାଇଁ ସମସ୍ତେ ମୋତେ ଏଇ ଜାଗାଟା ରେକମେଣ୍ଡ କଲେ। କିନ୍ତୁ ଜାଗାରେ କ'ଣ ଅଛି ମୁଁ ଜାଣିପାରୁନି। କିନ୍ତୁ ଆମେ ଖରାପ କହିବାକୁ କେହି ନୁହଁ, କାରଣ ଛୋଟ ଗାଁ ଭିତରେ ଏଇଟା ଗୋଟେ ଗାଁଟେ।
ତଥାପି ଟିକେ ଟିକେ ରହୁଛି।
ଟିକେ ଗାଉଁଲି ଆଉ। ତ ଟିକେ ଗାଉଁଲି ଭିତରେ ଏଇଟା ଟିକେ ତାଙ୍କର ବଡ଼ ଜାଗାଟା, ଯେଉଁଠିକି ପିଲାମାନେ ଏଠି ଆସିକି ଖେଳନ୍ତି, ଏଠି ଆସିକି ତାଙ୍କର ଫଟୋ ସୁଟ୍ ହୁଏ, ଯେଉଁଟାକି ଏଇନା ଦେଖିଲେ ଭିଡ଼ିଓ, ପ୍ରି ୱେଡ଼ିଂ ଭିଡ଼ିଓ ସୁଟିଂ କରୁଛନ୍ତି। ଆଉ ଏଇଟା ଗୋଟେ ଛୋଟିଆ ମନ୍ଦିରଟା ଅଛି। ସେ ଯାହା ବି ହଉ, ଜାଗାଟା ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ଆଉ ସେ ଏଠି କିଛି ଆସିକି ଦେଖିଲା ଭଳିଆ ନାହିଁ, ତେଣୁକରି ଆପଣଙ୍କ ଇଚ୍ଛା ଆସିଲେ ଆସିବେ, ନ ଆସିଲେ ନାହିଁ।
ଝଲକ ଲାଗୁନି?
ଖୋର୍ଦ୍ଧାର, ହଁ।
ଖୋର୍ଦ୍ଧାର ଟିକେ ଭଳିଆ ଲାଗୁଛି।
ହାଲକା ହାଲକା ଖୋର୍ଦ୍ଧା ଝଲକଟା ଆଉଛି। ଏ ଜିନିଷଟା ସେ ଯେଉଁ ଆମର ଇଏରେ ହେଇଛି, ଯେଉଁ ମୁଁ କ'ଣ ଏଇଟା ଇଟା।
ଇଟାରେ।
ଏଇଟା ବୋଧେ ଚିମ୍ନି ଇଟା ଟାଇପ୍ର ଟିକେ ଅଛି, ପତଳା ଇଟା। ଆମ ଆଡ଼େ ଟିକେ ସବୁ ମୋଟା ଇଟା ଥାଏ, ଏଇଠି ବହୁତ ପତଳା ଇଟା। ମାନେ ଏଇଟା କେତେ 3 ଇଞ୍ଚର ହବ, 3 ଇଞ୍ଚ 3.5 ଇଞ୍ଚର ଇଟା ଗୁଡ଼ା ଏରା ଆଉ।
ଏଇଠି ପଚାରି ସେ କ'ଣ ଯୋଉ ରାଜା
କହିପାରିବି, ମୋ ବାପା ମା ବି କହିପାରିବେ। ବହୁତ ପୁରୁଣା ଘର, ତେଣୁ ଆମେ ସେ ବିଷୟରେ କିଛି ମୁଁ ଜାଣିପାରିନି। ପୂର୍ବରୁ କହୁଛନ୍ତି ଗୋଟେ ରଜା ଘର ହିଁ ଥିଲା। ସିଆଡ଼େ ବି ଜଣାପଡ଼ୁଛି କିସ ନା ଇଏ ଗୋଟେ ଆମର ବିଷ୍ଣୁଙ୍କ ମନ୍ଦିର ବୋଲି ଜଣାପଡ଼ୁଛି। ପୂର୍ବରୁ ଯେ କିସ ଅଛି ମୋ ବାପାମାନେ ବି କହିପାରୁଥିଲେ। ତେଣୁ କିସ ତା ଭିତରେ ରହସ୍ୟ।
ତ ଜାଗାଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓକୁ ଏଣ୍ଡ ମୁଁ ଆଜି ନ କରିକି ସୌମ୍ୟ ଭାଇ ଆଜି କରିବେ। ସୌମ୍ୟ ଭାଇ ତାଙ୍କ ଷ୍ଟାଇଲରେ ଗୋଟେ କରିବେ ଆଉ କର।
ଯେହେତୁ ଏଇଟା ମୋ ଘର ପାଖ ଜାଗାଟା, ମୁଁ ଆସେ ମଝିରେ ମଝିରେ। ତ ସେତେବେଳେ ଏତେ କିଛି ଡେଭଲପମେଣ୍ଟ ଏଠି ନଥିଲା। ଖାଲି ସେଇ ଯେଉଁ ପଛ ଗଡ଼ଟା ଥିଲା, ଆଉ ଏପଟ ସାଇଡ଼ରେ କିଛି ନଥିଲା। ଏବେ ଷ୍ଟାଫ୍ ରୁମ୍ ଏକା ହେଇଯାଇଛି। ଆଉ ଏଠି ଆମର ନ୍ୟାସନାଲ୍ ପାର୍କର ଇଏଟା ଗୋଟେ ହେଇଛି। ତ ସେତେବେଳେ ଏତେ କିଛି ଡେଭଲପମେଣ୍ଟ ନଥିଲା। ତ ଏଠି ପାଖାପାଖି ଲୋକ ସବୁ ଏଇ ଦେଖନ୍ତୁ ଗାଈ ଛେଳି ଚରାନ୍ତି ଏଠି ସବୁ ଆଣିକି। ତ ଏତିକି, ଆଉ କିଛି ନାହିଁ ଏ ଜାଗାରେ, ବେଶୀ କିଛି ନାହିଁ। ସେ ପଛରେ ଆମେ ଦେଖିଲୁ ଯେଉଁ ମନ୍ଦିର ଗୋଟେ, ସେଠି ଖାଲି ମନ୍ଦିର ଅଛି, ଶିବଙ୍କ ମନ୍ଦିର। ତ ଆଉ ଏଠି ଆଉ କିଛି ଏକ୍ସଟ୍ରା ନାହିଁ କିଛି।
ଏଠି ଦେଖିଲା ବେଳେ ଜିନିଷ କିଛି ନାହିଁ।
ନାହିଁ।
ତେଣୁକରି ଏଠି ଆସି ସମୟ ବର୍ବାଦ ନ କଲେ ଭଲ।
ନ କରିବାଟା, ଯେହେତୁ ଗୋଟେ ଜାଗାଟା ଅଛି, ତ ଆମେ ଦେଖିଯିବା। ଧର ଆମ ପାଖରେ ଏକ୍ସେସ୍ ଟାଇମ୍ ରହୁଛି। ଧର ଆମେ କଟକ ଭୁବନେଶ୍ୱର ଆସୁଛେ, 3-4 ଦିନ କି 5-6 ଦିନ ଷ୍ଟେ କରୁଛେ, ତ ହୋଟେଲରେ ରହିବାଟା ଠିକ୍। ଧର କି ସାଙ୍ଗସାଥି ରହିଲେ ଗୋଟେ, ତାଙ୍କ ଘରେ ରହିଗଲେ ଗୋଟେ ବୁଲାବୁଲି ସବୁ ଜାଗା ଏକାଥରେ ସରିଗଲା।
କରିପାରିବେ।
ତ ଆପଣ ଯଦି ଆସିବେ ଶିମିଳିପାଳ, ଆମେ ଗୋଟେ ଦିନ ପାଇଁ, ତା ଆଉ ଗୋଟେ ଦିନ ଖାଲି ଏକ୍ସଟ୍ରା ନେଇକି ଆସିଥିବେ, ତ ଏପଟୁ ଟାଇମ୍ ହବନି ଆପଣଙ୍କୁ। ବହୁତ ଜିନିଷ ଆଗକୁ ଅଛି ନା।
ତ ଏଇଟା ବହୁତ ଭିତରେ ରହିଯାଉଛି। ତ ଆପଣଙ୍କ ପାଖରେ ଯଦି ଏନଫ୍ ଟାଇମ୍ ଅଛି, ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ। ଜାଗାଟା ବହୁତ ଭଲ, କିଛି ଖରାପ ନୁହଁ।
ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।
Bye bye.